ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଇଡ଼ି ରିମାଣ୍ଡ ଆଜି ସରୁଛି। ଗତ 6 ଦିନ ଭିତରେ ଅର୍ଚ୍ଚନା ନାଗ କୌଣସି ତଥ୍ୟ ଇଡ଼ି ଆଗରେ ପ୍ରକାଶ କରିନଥିବା ବେଳେ ଯେଉଁଦିନ କୋର୍ଟରୁ ଅର୍ଚ୍ଚନାଙ୍କୁ ଇଡ଼ି ଆଣିଥିଲା, ସେହିଦିନ 30 ମିନିଟ୍ ଭିତରେ ମୁଖା ଖୋଲିଦେବେ ବୋଲି ଅର୍ଚ୍ଚନା ଗଣମାଧ୍ୟମ ଆଗରେ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ଇଡିକୁ ଦେଇନାହାନ୍ତି ଅର୍ଚ୍ଚନା। ତେବେ ଅର୍ଚ୍ଚନା ତାଙ୍କ ଗାଁରେ ଜମି ବିକ୍ରି କରି ସେ କୋଟିପତି ପାଲଟିଥିବା କହିଛନ୍ତି, ଯାହାକୁ ଇଡ଼ି ବିଶ୍ୱାସ କରିପାରୁନି। ଏପଟେ ଜଗବନ୍ଧୁଙ୍କୁ ଆଜି କୋର୍ଟରେ ହାଜର କରାଯିବାକୁ ଥିବାବେଳେ ହାଜର ପରେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନିଆଯାଇପାରେ। ଇଡ଼ି ଅଫିସ ସମ୍ମୁଖରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ ପ୍ରତିନିଧି। ଆପଣଠାରୁ ଜାଣିବାକୁ ଚାହିଁବୁ ଯେ ଜଗବନ୍ଧୁଙ୍କୁ କେତେବେଳେ ଇଡ଼ି ଅଫିସରେ, ଜଗବନ୍ଧୁ ଆଜି କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ କେତେବେଳେ ରିମାଣ୍ଡରେ ନିଆଯିବ, ଏ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଜଗବନ୍ଧୁକୁ ଆଜି ନୁହଁ, ଆସନ୍ତାକାଲି କୋର୍ଟରେ ହାଜର କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ନାଗରାଣୀ ଅର୍ଚ୍ଚନା ତାଙ୍କ ଆଗରେ ଇଡିର ତଦନ୍ତକାରୀ ଅଧିକାରୀ ଯେତେ ବିନ୍ ବଜାଇଲେ ମଧ୍ୟ ନାଗ ଫଣା ଉଠୁନାହିଁ। କାରଣ ଦୀର୍ଘ 7 ଦିନ କାଳ ଯେଉଁ ଆଣିଥିଲେ, ରିମାଣ୍ଡରେ ଆଣିଥିଲେ, ରିମାଣ୍ଡ ଅବଧି ସମୟରେ ଅନେକ ତଥ୍ୟ ପ୍ରକାଶ କରିବେ ବୋଲି ଗଣମାଧ୍ୟମ ଆଗରେ ବାହାସ୍ଫୋଟ ମାରିଥିବା ନାଗରାଣୀ ଏବେ 7 ଦିନ ହେଲା ଚୁପ୍ ରହିଛନ୍ତି। ଆଉ ଚୁପ୍ର କାରଣ ସମ୍ପର୍କରେ କିଛି ଜଣାପଡ଼ିନାହିଁ। କାରଣ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ଜଣେ ପୁରୁଷ ଲୋକ ଥିବାରୁ ଜଣେ ମହିଳା ତଦନ୍ତକାରୀ ଅଧିକାରୀଙ୍କ ସାଙ୍ଗରେ ସାମିଲ କରିବା ପାଇଁ ଇଡ଼ି ପକ୍ଷରୁ ଦିଲ୍ଲୀ ଲେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମହିଳା ଅଧିକାରୀ ଆସିଲେ ନାହିଁ। ଯେଉଁମାନେ ଆସୁଛନ୍ତି, ଯେଉଁ ମହିଳା ଜଗିବାକୁ ଆସୁଛନ୍ତି ଆରରୁ ଯେଉଁ ଲେଡି କନଷ୍ଟେବଳ ଆସୁଛନ୍ତି, ତାଙ୍କ ଜରିଆରେ ପଚରାଉଚରା କରାଯାଉଛି। କାରଣ ଏମିତି କିଛି ୱାର୍ଡ଼ ଅଛି ଯାହାକୁ ଅର୍ଚ୍ଚନାଙ୍କ ଆଗରେ ପୁରୁଷ ତଦନ୍ତକାରୀ ଅଧିକାରୀ ଉତ୍ଥାପନ କରିପାରିବେ ନାହିଁ। ତେଣୁ ସେଭଳି କଥାକୁ କେବଳ ଲେଡି ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀଙ୍କ ସାଙ୍ଗରେ ଲେଡିଜ୍ ଅଫିସର ସାମିଲ ହେଲେ।
ନିଶ୍ଚୟ ନିରଦ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ଇଡ଼ି ଆବଶ୍ୟକତା ଅନୁଭବ କରୁଛନ୍ତି ଜଣେ ଲେଡି ଅଫିସରଙ୍କର, କାରଣ ଲେଡି ଅଫିସର ରହିଲେ ଅର୍ଚ୍ଚନାଙ୍କୁ ଅଧିକ ଜେରା କରାଯାଇପାରିବ। କିନ୍ତୁ ଏପଟେ ଯାହା ସୂଚନା ଆପଣ ରଖିଲେ, ଜଗବନ୍ଧୁଙ୍କୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବାକୁ ସୂଚନା ରହୁଛି ଏବଂ ଏହାପରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ ଏବଂ ଏକାଧିକ ପ୍ରସଙ୍ଗରେ ମଧ୍ୟ ପଚରାଉଚରା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଭୁବନେଶ୍ୱରରୁ ଅଧିକ ଆଲୋଚନା କରୁଥିଲେ।